ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଉ ଆଜି ସଣ୍ଡେ, ହାପି ସଣ୍ଡେ ସମସ୍ତଙ୍କୁ। ଏଇଟା ସଣ୍ଡେର ବ୍ଲଗ୍। ତ ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂରୁ। ଆଜି କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ସଣ୍ଡେ ସେମିତି ସଣ୍ଡେ ଫଣ୍ଡେ ଆମ ଲାଇଫ୍ରେ କିଛି ନଥାଏ। ହାଉସ୍ ୱାଇଫ୍ ମାନଙ୍କ ଲାଇଫ୍ରେ ସବୁଦିନ ତାଙ୍କର ସେଇ କାମ ଥାଏ। ତ ପିଲାମାନେ ସ୍କୁଲ ଯାଆନ୍ତି, ସେମାନେ ସଣ୍ଡେ ମନାନ୍ତି, ଆମର ସେମିତି କିଛି ନାହିଁ। ସକାଳୁ ଯେମିତିକି ଷ୍ଟାର୍ଟ ହେଇଯାଇଛି ମୋ କାମ, ବେଡ଼୍ ଫେଡ଼୍ ସଜାଡ଼ିବା। ଆଉ ମା ପୁଅ ଦୁଇ ଜଣ ଦୁଇଟା ଯାକ ବେଡ଼ସିଟ୍ ଘୋଡ଼େଇ ହେଉଛୁ। ତାପରେ ଘର ସାରା ଅନ୍ଧୁ କେମିତି ହେଇଯାଉଛି, ମାନେ 2-3 ଦିନରେ ଥରେ ସେଗୁଡ଼ା ସବୁ ଝାଡ଼ିବାକୁ ପଡ଼ୁଛି। ତା ହଜବେଣ୍ଡ ଆସିଲେ ବହେ ଗାଳି କରିବେ, ମୁଁ ଝାଡ଼ୁ ମାରୁଛି ସେଇଥିପାଇଁ। ଆଉ ତାପରେ ପୁଅ ତ ଟ୍ୟୁସନ୍ ପଳେଇଛି। ମୁଁ କହିଲି ଟିକେ ଚା ପିଇବି। ଏକୁଟିଆ ଚା ପିଇବାରେ କି ମଜା! ହେଲେ ବି ଯାହା ହେଲେ ବି ଟିକେ ଇଚ୍ଛା ହେଲା। ଏବେ ଟିକେ ଚାଟା କଣ୍ଟ୍ରୋଲ୍ କରିଦେଇଛି। ତ ଟିକେ ମିକ୍ସଚର୍, ଟିକେ ମୁଢ଼ି ଆଉ ଟିକେ ଚା, ଏମିତି ଚା ପିଇ ପିଇ ଭାବୁଛି କେତେ ଗୁଡ଼ାଏ କାମ ଅଛି, କେତେବେଳେ କାମ ସରିବ। ଆଉ ପୁଅ ଟ୍ୟୁସନ୍ ଯାଇନି, ସେ ତା'ର ମାନେ ସ୍କୁଲରେ ବକ୍ସିଂ କ୍ଲାସ୍ ଯାଇଛି। ଆଉ ସରି, ଭୁଲି ଯାଇଥିଲି ଟ୍ୟୁସନ୍ ଯାଇଛି କହି। ତାପରେ ମୋ କାମ, ଚା ପିଇ ସାରିଲା ପରେ କାମ ଷ୍ଟାର୍ଟ। କିଚେନ୍କୁ ପଳେଇ ଆସିଲି। କିଚେନ୍ର ଟିକେ ହାଲତ ଖରାପ ହେଇଯାଇଥିଲା, ତାକୁ ଟିକେ ସଫା କଲି। ତାପରେ ଗାଧେଇ ପାଧେଇକି ଆସିକି ଟିକେ ଟିକେ ଫ୍ରେଶ୍ ହେଇଗଲି। ତାପରେ ଏମିତି ଠାକୁର ପୂଜା ବାକି ଅଛି, ଆଉ ଯାହା କାମ ଅଛି। ଆପଣମାନେ ପ୍ଲିଜ୍ ବ୍ଲଗ୍ଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ଟିକେ ସପୋର୍ଟ କରନ୍ତୁ। ଏଇଟା ଲୁଗାଟା ବହୁତ ଦିନ ହେଲା ଥିଲା, କହିଲି ଟିକେ ପିନ୍ଧିଦିଏ ଆଉ କେମିତି ଲାଗୁଛି। ରିଲ୍ସ କରିବା ପାଇଁ ଟିକେ ପିନ୍ଧି ଦେଇଛି, ଖୁସି ଲାଗିଲା। ତାପରେ ଏଠି ଭାତ ବସେଇ ଦେଇଛି, ପୁଅକୁ ୱେଟ୍ କରିଛି, ପୁଅ କେତେବେଳେ ଆସିବ ଆଉ ଅଣ୍ଡା ନେଇକି ଆସିବ। ସିଏ ଫାଇନାଲି ଅଣ୍ଡା ନେଇକି ଆସିଲା। ତାପରେ ମୋ ଇଚ୍ଛା ପୂରଣ ହେଲା। ଚିକେନ୍ ଖାଇବା ପାଇଁ ଆଉ ଏତେ ଇଚ୍ଛା ନାହିଁ। ମୁଁ କହିଲି ପୁଅ ଆଜି ଅଣ୍ଡା ଖାଇବା। ସେ ତାର ଯେମିତି ଯାହା କରିଦେଲେ ଚଳିବ, ଅଣ୍ଡା କର, ଚିକେନ୍ କର, ମାଛ କର, ସେମିତି ପୁଅର କିଛି ଡିମାଣ୍ଡ ନାହିଁ।
ତରକାରୀ ହେଲା, ଏଇ ଭୋକ ଲାଗିଲାନି।
ଆଉ ଟିକେ ଅଣ୍ଡା ଗୁଡ଼ା ଭାଜି ହେଇଯାଉ, ତାପରେ ମସଲା ଫସଲା କଷିକି କରିବି। ଭୋକ ଲାଗିଲାନି କି ଆଜି? ଲେଟ୍ରେ ଆସିଲୁ ଆଉ। ହଉ, ଆଉ ଟିକେ ଅପେକ୍ଷା କର ଟିକେ। ତରକାରୀ ରେଡ଼ି, ମା ପୁଅ ଯାଉଛୁ ଖାଇବୁ। ପୁଅକୁ ତ ପ୍ରବଳ ଭୋକ ହେଲାଣି, 1, 1:30 ହେଇଗଲାଣି। ମସ୍ତ ଦେଖାଯାଉଛି, ବାସ୍ ଟେଷ୍ଟଟା କେମିତି ହେଇଛି ଜଣାପଡ଼ିବ। ଆମ ଲଞ୍ଚ ରେଡ଼ି। ମୋ ପାଇଁ ଅଣ୍ଡା ଦୁଇଟା, ପୁଅକୁ ପଚାରିଲି, ସେ କହିଲା ମୁଁ ଗୋଟେ ଖାଇବି, ସେଥିପାଇଁ ତାକୁ ଗୋଟେ ଦେଇଛି। ଆଉ ମିକ୍ସଚର୍ ତା ପାଇଁ ତ ଡାଲି ସବୁବେଳେ ଟିକେ ରଖିଦେଇଥାଏ, କାଲିର ଡାଲି ଏଟା ଗରମ କରିକି ତାକୁ ଦେଇଛି। କ'ଣ ହେଇଗଲା? କିଛି ଖରାପ ହେଇନି, ହେଲା ଖା। ଆସ ତୁ ଖାଇବା, ଭୋକ ଜୋର ଲାଗିଲା। ଟିକେ ଗ୍ରୀନ୍ ଟି ପିଇବି। କୁଆଡ଼େ ଯାଆନି, ବର୍ଷା ଉଠେଇଲାଣି ହେଲା, ରାଗିଲେ ପୁଣି ଆଉ ତୁ ମୋତେ ଜାଣିବୁ। ବର୍ଷା ଟିକେ ଟିକେ ପଡ଼ିବା ପୂର୍ବରୁ ଘରେ।
ଦୋକାନ।
ହଁ, କ'ଣ ଆଣିବୁ? ଇଭିନିଂରେ ଗ୍ରୀନ୍ ଟି ମୁଁ ଟିକେ ପିଇଲି ଆଉ ପୁଅ ପାଇଁ ଟିକେ ବି କରିଦେଲି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।